ଜୟ ଜଗନ୍ନାଥ। ମୁଁ ପବିତ୍ର ସାର୍, ଲର୍ନ ୱିଥ୍ ପବିତ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସନ୍ତା 28 ଅଗଷ୍ଟ 2026 ଶୁକ୍ରବାର ପାଇଁ ପଞ୍ଚ ପଦୀ ଲେସନ୍ ପ୍ଲାନ୍ ବିଷୟରେ ଆଲୋଚନା କରିବା। ଏହି ପଞ୍ଚ ପଦୀ ଲେସନ୍ ପ୍ଲାନ୍ଟି ଆମର ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଆଉ ଅଷ୍ଟମ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ। ଏଥିରେ ଆମର ତୃତୀୟ, ଚତୁର୍ଥ ଶ୍ରେଣୀର ଭାଷା, ପଞ୍ଚମ, ଷଷ୍ଠର ଇଂଲିଶ ଆଉ ଅଷ୍ଟମର ହିଷ୍ଟ୍ରି ବିଷୟକୁ ନେଇକି ପ୍ରସ୍ତୁତ କରାଯାଇଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ନିଶ୍ଚିତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରି ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଏଇଟା ହେଉଛି ପଞ୍ଚ ପଦୀ ଶିକ୍ଷଣ ପାଠ ଯୋଜନା 28 ତାରିଖ ପାଇଁ, 28 ତାରିଖ ଶୁକ୍ରବାର। ଡିଟେଲ୍ସରେ ଆମେ ବର୍ଣ୍ଣନା କରିବା, ଭଲ ଭାବରେ ବୁଝିବା। କ୍ଲାସକୁ ଯିବା ପୂର୍ବରୁ ଆମେ ନିଶ୍ଚିତ ଏମିତି ଲେସନ୍ ନୋଟ୍ ପ୍ରସ୍ତୁତ କରିବା, ଯାହାକି ସବୁ ପଞ୍ଚ ପଦୀ ସୋପାନକୁ ଛୁଇଁ ଆଉଟକମ୍ ଅନୁସାରେ, ଲର୍ଣ୍ଣିଂ ଆଉଟକମ୍ ଅନୁସାରେ, ତାର ଏଲୋ କୋଡ଼୍ ଅନୁସାରେ ଆମେ ଲେସନ୍ ନୋଟ୍ ପ୍ରସ୍ତୁତ କରିଥିବା। ଆସନ୍ତୁ ଆଜି ଜାଣିବା। ମୋର ଫାଷ୍ଟ ପିରିୟଡ଼ ନିଆହେଇଛି ପଞ୍ଚମ ଶ୍ରେଣୀ, ସବଜେକ୍ଟ ହେଉଛି ଇଂଲିଶ, ଟପିକ୍ ହେଉଛି Be Smart Be Safe, competency ହେଉଛି the students will know the parts of a letter, learning outcomes ହେଉଛି the students will be able to read an informal letter independently and understands its parts of purpose. LO code ହେଉଛି EN 5253। ଅଧୀତିରେ the students will know the traffic police keeps us safe on a busy road. Traffic police ଆମକୁ କିପରି ସେଫ୍ ରଖେ, ବିଜି ରୋଡ଼ରେ କିପରି ଆମକୁ ସୁବିଧାରେ ରାସ୍ତା ପାର କରାଇପାରେ, ସେ ବିଷୟରେ ଜାଣିବେ। ବୋଧରେ they will follow the letter in the text book. ବହିରେ ଯେଉଁ ଲେଟରଟା ଦେଇଛି, ସେଇ ଲେଟରକୁ ସେମାନେ ଦେଖିବେ, ଫଲୋ କରିବେ। ଅଭ୍ୟାସରେ they will read the letter aloud in the class. ସେଇ ଲେଟରଟିକୁ ବଡ଼ ପାଟିରେ ଶ୍ରେଣୀରେ ପଢ଼ିବେ। ପ୍ରୟୋଗରେ they will speak about their own journey to school and the dangers they see. ସେମାନଙ୍କ ତାଙ୍କର ଜର୍ଣ୍ଣି ବିଷୟରେ, ସ୍କୁଲକୁ ଆସିବାର ଜର୍ଣ୍ଣି ବିଷୟରେ ସେମାନେ ବର୍ଣ୍ଣନା କରିବେ। ପ୍ରସାରରେ they will share the letter with their family members and discuss. ସେ ଚିଠିକୁ ଘର ପରିବାର ଲୋକଙ୍କ ସହିତ ଆଲୋଚନା କରିବେ। TLM ହେଉଛି pictures of a traffic police, traffic ପୋଲିସର ଚିତ୍ର, ଏ ସାମ୍ପୁଲ ଲେଟର ବୁକ୍। ପରବର୍ତ୍ତୀ ପିରିୟଡ଼ ଆମର କ୍ଲାସ୍ ସିକ୍ସର ସେକେଣ୍ଡ ପିରିୟଡ଼, ସବଜେକ୍ଟ ହେଉଛି ଇଂଲିଶ, ଟପିକ୍ ହେଉଛି ନୋ ବଡ଼ିଜ୍ ଫ୍ରେଣ୍ଡ, କମ୍ପିଟେନ୍ସି ହେଉଛି ଭୋକାବୁଲାରୀ ଡେଭଲପମେଣ୍ଟ, ଲର୍ଣ୍ଣିଂ ଆଉଟକମ୍ ହେଉଛି vocabulary such as lend, share, toffee, tricycle, selfish. ତାର ଲର୍ଣ୍ଣିଂ ଆଉଟକମ୍ ହେଉଛି EN 60263। ଅଧୀତିରେ ଆମେ ଜାଣିବା the students will listen and tell the difference in their own words. ଡିଫରେନ୍ସଟାକୁ ସେମାନେ ନିଜ ଶବ୍ଦ, ନିଜ ୱାର୍ଡ଼ରେ କହିବେ, ସିମ୍ପଲ୍ ୱାର୍ଡ଼ରେ ପ୍ରକାଶ କରିବେ। ବୋଧରେ they will note the words and meanings, repeat the pronunciation, ପ୍ରନାଉନ୍ସିଏସନ୍କୁ ରିପିଟ୍ କରିବେ। ୱାର୍ଡ଼ ସହିତ ସେଗୁଡ଼ିକ, ସେଇ ୱାର୍ଡ଼ ଗୁଡ଼ିକର ମିନିଂ ବିଷୟରେ ଧାରଣା ପାଇବେ। ଅଭ୍ୟାସରେ the students will say sentences using share and selfish. ବିଭିନ୍ନ ୱାର୍ଡ଼କୁ ସେମାନେ ବାକ୍ୟରେ ବ୍ୟବହାର କରିବେ। ପ୍ରୟୋଗରେ ସେମାନେ ଜାଣିବେ କ'ଣ? They will match each word with their correct meaning. ୱାର୍ଡ଼କୁ ସେଇ ୱାର୍ଡ଼ର ମିନିଂ ସହିତ ସେମାନେ ମ୍ୟାଚ୍ କରିବେ। ପ୍ରସାରରେ they will memorize the words at home. ସେଇ ୱାର୍ଡ଼ ଗୁଡ଼ିକୁ ଘରେ ଅଭ୍ୟାସ କରିବେ। ଆମର TLM ହେଉଛି word cards book. Third period ଆମର ଚତୁର୍ଥ ଶ୍ରେଣୀର ସବଜେକ୍ଟ ହେଉଛି ଭାଷା, ଟପିକ୍ ହେଉଛି ଜୟୀ ରାଜଗୁରୁ, କମ୍ପିଟେନ୍ସି ହେଲା ଜୟୀ ରାଜଗୁରୁଙ୍କର ପରାମର୍ଶ, ଲର୍ଣ୍ଣିଂ ଆଉଟକମ୍ ହେଲା ଜୟୀ ରାଜଗୁରୁଙ୍କ ପରାମର୍ଶ, ମୁକୁନ୍ଦ ଦେବଙ୍କ ନିଷ୍ପତ୍ତି। ତାର ଏଲୋ କୋଡ଼୍ ହେଉଛି OD 401, 402, 403। ଅଧୀତିରେ ଜାଣିବା ଅସୁବିଧା ସମୟରେ ରାଜା କେଉଁମାନଙ୍କ ପରାମର୍ଶ ଗ୍ରହଣ କରନ୍ତି, ସେ ବିଷୟରେ ଜାଣିବେ। ବୋଧରେ ରାଜ୍ୟ ଶାସନରେ ଜୟୀ ରାଜଗୁରୁଙ୍କ ଭୂମିକାକୁ ବୁଝିବେ। ଅଭ୍ୟାସରେ ପରାମର୍ଶ, ନିଷ୍ପତ୍ତି ଆଦି ଶବ୍ଦକୁ ବାକ୍ୟରେ ବ୍ୟବହାର କରିବେ।
ବିଭିନ୍ନ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବେ। ପ୍ରୟୋଗରେ ପ୍ରଶ୍ନକୁ ବୁଝି ନିର୍ଭୁଲ ଭାବରେ ତାର ଉତ୍ତର ଲେଖିବାକୁ ଚେଷ୍ଟା କରିବେ। ପ୍ରସାରରେ କୁଳ ପୁରୋହିତ କାହାକୁ କୁହାଯାଏ ଘରେ ଗୁରୁଜନମାନଙ୍କୁ ପଚାରି ବୁଝିବେ। TLM ହେଉଛି ବହି, ଜୟୀ ରାଜଗୁରୁଙ୍କ ଫଟୋ। ଫୋର୍ଥ ପିରିୟଡ଼ ପାଇଁ ଆମର ସବଜେକ୍ଟ ହେଉଛି ଭାଷା ମହକ। ଟପିକ୍ ହେଲା ବନ୍ଧୁତା, ବାଇ ଚଢ଼େଇ ଓ ହାତୀ। କମ୍ପିଟେନ୍ସି ହେଲା ବନ୍ଧୁ ମିଳନର ଯୋଜନା। ଲର୍ଣ୍ଣିଂ ଆଉଟକମ୍ ହେଉଛି ଗପରୁ ଚରିତ୍ରମାନଙ୍କର ନାମ ଓ ସେମାନଙ୍କର ବନ୍ଧୁତା ବିଷୟରେ ଜାଣିବେ। ୟେଲୋ କୋଡ଼୍ ହେଉଛି 301, 303, 304, 307। ଅତିଥିରେ ସାଙ୍ଗ ବା ବନ୍ଧୁମାନଙ୍କ ଆବଶ୍ୟକତା ସମ୍ପର୍କରେ ଜାଣିବେ, ଆମର ବନ୍ଧୁତ୍ୱର ଆବଶ୍ୟକତା। ବୋଧରେ ଗଳ୍ପରେ ଥିବା ବିଭିନ୍ନ ଚରିତ୍ର ନାମମାନଙ୍କର ନାମ ମନେ ରଖିବେ ଆଉ ବୁଝିବେ। ଏକତା ହିଁ ବଳ, ୟୁନିଟି is strength, ସେଇଟାକୁ ସେମାନେ ଧାରଣା ପାଇବେ। ଅଭ୍ୟାସରେ ବିଭିନ୍ନ ଛୋଟ ଛୋଟ ପ୍ରଶ୍ନର ଉତ୍ତର ସେମାନେ ଲେଖିବେ। ପ୍ରୟୋଗରେ ବିପଦରେ ପଡ଼ିଥିବା ବ୍ୟକ୍ତି ତଥା ଜୀବଜନ୍ତୁଙ୍କୁ ସାହାଯ୍ୟରେ ହାତ ବଢ଼ାଇବେ। ପ୍ରସାରରେ କିଛି ପଶୁପକ୍ଷୀଙ୍କର ନାମ ସହ ସେମାନଙ୍କର ରାବକୁ ଅନୁଧ୍ୟାନ କରି ଆସିବେ। TLM ମହୁମାଛି, ବେଙ୍ଗର ଚିତ୍ର, ବହି। ଭଲ ଭାବରେ ଟିକେ ଦେଖୁଥାନ୍ତୁ। ଆମର ଏଇଟା ହେଉଛି 28 ଅଗଷ୍ଟ 2026 ଶୁକ୍ରବାର ପାଇଁ। ତାପରେ ଫିଫ୍ଥ ପିରିୟଡ଼। ଫିଫ୍ଥ ପିରିୟଡ଼ ସବଜେକ୍ଟ ହେଉଛି ସାମାଜିକ ବିଜ୍ଞାନ। ଫିଫ୍ଥ ପିରିୟଡ଼ କ୍ଲାସ୍ 8, କ୍ଲାସ୍ 8ର ଇତିହାସ, ସାମାଜିକ ବିଜ୍ଞାନ ଯେଉଁ ଆମର ଇତିହାସ ଆଉ ଭୂଗୋଳ ମିଶିକି ଅଛି, ତାର କେବଳ ଇତିହାସଟା ନିଆହେଇଛି। ଟପିକ୍ ହେଉଛି ଭାରତରେ ଔପନିବେଶିକ ଯୁଗ। କମ୍ପିଟେନ୍ସି ହେଉଛି ସିରାଜ ଉଦୌଲା ଓ କ୍ଲାଇଭଙ୍କ ଷଡ଼ଯନ୍ତ୍ର ବିଷୟରେ ଜାଣିବେ। ଲର୍ଣ୍ଣିଂ ଆଉଟକମ୍ ହେଉଛି ପଲାସୀ ଯୁଦ୍ଧର କାରଣ ଆଉ ଫଳାଫଳ। SCI ଆମର 801, 802, 803, ଇଏ ହେଉଛି ଆମର ୟେଲୋ କୋଡ଼୍। ଅତିଥିରେ ଯେଉଁମାନେ ମୋଗଲ ଯେଉଁମାନେ ସାଙ୍ଗରେ ରହିକି ଶତ୍ରୁ ସହ ହାତ ମିଳାଇ ଅନିଷ୍ଟ କରନ୍ତି, ଆଉ ସେଇ ବିଶ୍ୱାସଘାତକ ବୋଲି ସେମାନେ ଧାରଣା ପାଇବେ। ବୋଧରେ ପଲାସୀ ଯୁଦ୍ଧ ହିଁ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲା ବୋଲି ବୁଝିବେ। ଅଭ୍ୟାସରେ ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବେ। ତା ସହିତ ପ୍ରୟୋଗରେ ଇଂରେଜମାନଙ୍କ ଭାରତ ଦଖଲର କାରଣ ସମ୍ପର୍କରେ ଖୋଲା ଆଲୋଚନା କରିବେ। ଇଂରେଜମାନେ କିପରି ଆମ ଭାରତକୁ, ସମ୍ପୂର୍ଣ୍ଣ ଭାରତକୁ ନିଜ ଅକ୍ତିଆରକୁ ନେଇଯାଇଥିଲେ, ସେ ବିଷୟରେ ଆଲୋଚନା ହେବ, ସେ ଆଲୋଚନାରେ ଅଂଶଗ୍ରହଣ କରିବେ। ପ୍ରସାରରେ ଦେଶଭକ୍ତିର ବାର୍ତ୍ତା ସହ ପଲାସୀ ଯୁଦ୍ଧର ଫଳାଫଳ ଲେଖି ଆଣିବେ। TLM ହେଉଛି ସିରାଜ ଉଦୌଲାଙ୍କ ଫଟୋ, ବହି ରବର୍ଟ କ୍ଲାଇଭଙ୍କ ଫଟୋ। ତାପରେ ମୋର ସିକ୍ସଥ ପିରିୟଡ଼ଟା ଲିଜର ଅଛି, ତେଣୁ ସିକ୍ସଥ ପିରିୟଡ଼ ପାଇଁ ମୁଁ କୌଣସି ଲେସନ୍ ନୋଟ୍ ମେନସନ୍ କରିନାହିଁ। ସେଭେନ୍ଥ ପିରିୟଡ଼ ମୋର କ୍ଲାସ୍ ଶିଶୁ ବାଟିକା 1, 2, ତାର ଟପିକ୍ ନିଆଯାଇଛି ମୋ କଥନ ଦକ୍ଷତାର ବିକାଶ ପାଇଁ। କମ୍ପିଟେନ୍ସି ହେଉଛି ନିଜ ପରିବାର ସଦସ୍ୟମାନଙ୍କ ନାମ କହିବେ। ଲର୍ଣ୍ଣିଂ ଆଉଟକମ୍ ହେଉଛି ସ୍ପଷ୍ଟ ଓ ପରିଷ୍କାର ଉଚ୍ଚାରଣ କରି ଭୟଶୂନ୍ୟ ଭାବରେ ପ୍ରକାଶ କରିବେ। ଅତିଥି ନିଜ ପରିବାର ସଦସ୍ୟଙ୍କ ସମ୍ପର୍କରେ କହିବେ। ବୋଧରେ ନିଜ ସମ୍ପର୍କୀୟମାନଙ୍କ ବିଷୟରେ କିଛି କହିପାରିବେ। ଅଭ୍ୟାସରେ ଆମର ଯେଉଁ ବହିରେ ଯେଉଁ ପରିବାର ଚିତ୍ର ଅଛି, ସେଇ ଚିତ୍ର ଦେଖି କିଏ କିଏ ଅଛନ୍ତି ସେ ବିଷୟରେ ବର୍ଣ୍ଣନା କରିବେ। ପ୍ରୟୋଗରେ ପରିବାର ସଦସ୍ୟମାନଙ୍କ ସମ୍ପର୍କରେ ଅନ୍ୟ ଆଗରେ କହିପାରିବେ। ତା ସହିତ ପ୍ରସାରରେ ବାପା ମାଆଙ୍କ କାର୍ଯ୍ୟ ସମ୍ପର୍କରେ ଘରୁ ବୁଝି ଆସିବେ। ଆଉ TLM ହେଉଛି ପରିବାର ଚିତ୍ର। ଯଦି ଇଏ ଭିଡ଼ିଓରୁ ଆପଣମାନଙ୍କୁ କିଛି ଉପକାର ମିଳିଥାଏ ବା ଆପଣମାନେ ଏଥିରୁ କିଛି ଶିଖିବାକୁ ପାଇଥାନ୍ତି, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହାଦ୍ୱାରା ଉତ୍ସାହିତ କରିବା ସହିତ ଆମ ପାଇଁ ପ୍ରେରଣା ଗୋଟେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଆଜି ହିଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଯେତେବେଳେ ମୁଁ ନୂଆ ଟପିକ୍ରେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଆହୁରି ମଧ୍ୟ ଯଦି ଦେଖିନାହାନ୍ତି, ମୁଁ ୟେଲୋ କୋଡ଼୍ ନେଇକି ସବଜେକ୍ଟ ୱାଇଜ୍ ସବଜେକ୍ଟ ଆଉ class subject wise yellow code ସବୁ ପ୍ରସ୍ତୁତ କରୁଛି। ତାକୁ ଗୋଟେ ପରେ ଗୋଟେ ଅପଲୋଡ଼ କରିବି।
ସେ ୟେଲୋ କୋଡ଼୍ ମଧ୍ୟରୁ କେବଳ ଅଷ୍ଟମ ଶ୍ରେଣୀ ଇଂଲିଶର ୟେଲୋ କୋଡ଼୍ ଗୁଡ଼ିକ ପ୍ରାଞ୍ଜଳ ଭାବରେ ମୁଁ ଲେଖିକି ପ୍ରସ୍ତୁତ କରି ଅପଲୋଡ଼ କରିସାରିଛି। ତା'ର ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଉପଲବ୍ଧ, ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। ୟା ପରବର୍ତ୍ତୀ ସମୟରେ ଯେତେ ସବଜେକ୍ଟ ଅଛି, ସେ ପ୍ରତ୍ୟେକ ସବଜେକ୍ଟର ୟେଲୋ କୋଡ଼୍ ଗୁଡ଼ିକୁ ମଧ୍ୟ ମୁଁ ଲେଖିବା ଆରମ୍ଭ କରିଛି ଆଉ ଖୁବ୍ ଶୀଘ୍ର ତାକୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଅପଲୋଡ଼ କରିବି। ନିଶ୍ଚିତ ସପୋର୍ଟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଧନ୍ୟବାଦ।